ଆଜି ନୂଆ ଘରୁ ପ୍ରଥମ ରୋଷେଇ ଭିଡ଼ିଓ ଛାଡ଼ୁଛି। ଆଜି କରୁଛି କୋବି ଚିଲ୍ଲି ସହଜରେ। ସେଥିପାଇଁ କୋବି ନେଇଛି, ସସ୍ ସବୁ ଏମିତି ଗୋଳେଇକି ନେଇଛି, ଚିଲ୍ଲି, ଟମାଟୋ, ସୋୟା ଆଉ ସେଜୱାନ୍, କର୍ଣ୍ଣଫ୍ଲୋର୍ ଟିକେ ନେଇଛି, ପିଆଜ, ରସୁଣ, ଟମାଟୋ କାଟିଛି। ତାପରେ ରିଫାଇନ୍ ତେଲରେ ନେଇଗଲେ ଟିକେ ରସୁଣ ଯେଉଁ ଲମ୍ବା ଲମ୍ବା କଟା ହେଇଥିଲା। ତାପରେ ପିଆଜ ଏମିତି ଲମ୍ବା ଲମ୍ବା ମୋଟା ମୋଟା କଟା ହେଇଥିଲା, ତାକୁ ପକାଇଦେଲି। ବହୁତ ସହଜ ଉପାୟରେ କରୁଛି। ମାନେ ଚାହିଁଲେ ଆପଣ କୋବିକି ଛାଣିକି ଗୋଳେଇକି କର୍ଣ୍ଣଫ୍ଲୋର୍ କରିପାରିବେ, ହେଲେ ମୁଁ ତାକୁ ପୁରା ନର୍ମାଲ୍ ଇଏରେ ରଖିଛି, ବେଶୀ ତେଲ ୟୁଜ୍ ହେଇନି ସେଥିପାଇଁ। ତାପରେ ପିଆଜ ଟିକେ ନାକୁ ହାଲକା ହେଇଗଲା ପରେ ପକାଇ ଦେଇଛି ଫୁଲକୋବି, ଯେଉଁଟା ବଡ଼ ବଡ଼ ପିସ୍ ଅଛି। ତାପରେ ଟମାଟୋ, ତାପରେ ପକାଇଦେଲି ମୁଁ ଲୁଣ ସ୍ୱାଦ ଅନୁସାରେ। ତାକୁ ଭଲସେ ଗୋଳେଇକି ଘୋଡ଼େଇ ଦେବା କୋବି ଟିକେ ସିଝିବା ପାଇଁ। ତାପରେ କିଛି ସମୟ ପରେ ଖୋଲିକି ଦେଖିବେ, ଘୋଡ଼େଇଲା ପରେ ସିଝି ଯାଇଥିବ କୋବିଟା ଭଲସେ। ତାକୁ ଆମେ କ'ଣ କରିବା ନା, ଆଉ ଟିକେ ଗୋଳେଇ ଦେଇକି ତା ଉପରେ ଦେଖିଦେବା ସିଝିଛି ନା ନାହିଁ। ତାପରେ ପକାଇଦେବା ଆମେ ଯେଉଁ ଆମର ଥିଲା ପେଷ୍ଟଟା, ଯେଉଁ ସବୁ ସସ୍ର, ସେ ଗୋଳାଟା ପକାଇଦେବା। ପକାଇ ଦେଇକି ତାକୁ ଆଉ ଟିକେ ଭଲସେ ଭାଜିଦେବା, ଯେମିତିକି ମାନେ ପୁରା ସସ୍ ଗୁଡ଼ାକ କୋବିର ଆଉ ପିଆଜରେ ପୁରା ଭଲ ଭାବରେ କୋଟ୍ ହେଇଯିବ। ତାକୁ ଭଲ ଭାବରେ ଗୋଳେଇ ଦେଲା ପରେ କର୍ଣ୍ଣଫ୍ଲୋର୍ ଟିକେ ଯେଉଁ ଥିଲା ଆମର, ପୁରା ପତଳାରେ ନେଇଛି ମୁଁ, ହାଫ୍ ଚାମଚରୁ ବି କମ୍ କର୍ଣ୍ଣଫ୍ଲୋର୍ରେ ପାଣି ପକାଇକି ନେଇଛି। ତାକୁ ଭଲସେ ଗୋଳେଇ ଦେବା। ଆଉ ଆମର ମୁଁ ପକାଇଦେଲି ରାଶି ଟିକେ ଉପରେ। ଆପଣ ଚାହିଁଲେ ସ୍କିପ୍ କରିପାରିବେ, ନହେଲେ ପକାଇ ପାରିବେ। ତ ରାଶି ନେଇଯାଇଛି ମୁଁ ହାଫ୍ ଚାମଚ, ତାକୁ ଆଧରେ ଏମିତି ପକାଇଦେଲେ। ପକାଇକି ହେଇଗଲା ଆମର ରେଡ଼ି ସହଜ ଉପାୟରେ କୋବି ଚିଲ୍ଲି।